ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ଅନ୍ତର୍ଗତ କୁମୁସି ପଞ୍ଚାୟତରେ ଥିବା ସଙ୍ଗରୋଧ କେନ୍ଦ୍ରରେ ଦେଖିବାକୁ ମିଳିଛି ଅନିମୟତା। କୁମୁସି ସରକାରୀ ଉଚ୍ଚ ବିଦ୍ୟାଳୟ ସଙ୍ଗରୋଧ କେନ୍ଦ୍ରରେ ଥିବା ଅନ୍ତେବାସୀଙ୍କୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସହ ଖାଦ୍ୟ ଏବଂ ଛୋଟ ପିଲାଙ୍କ ପାଇଁ ଉଦ୍ଦିଷ୍ଟ ଶିଶୁ ଖାଦ୍ୟ ନିୟମିତ ଦିଆଯାଉ ନାହିଁ। ନିମ୍ନମାନର ଖାଦ୍ୟ ଅସମୟରେ ଦେଉଛନ୍ତି। ଉକ୍ତ କେନ୍ଦ୍ରରେ ରହୁଥିବା କିଛି ଲୋକ ପ୍ରଶାସନ ତରଫରୁ ଦିଆଯାଉଥିବା ଖାଦ୍ୟ ନିମ୍ନମାନର ବୋଲି ଅଭିଯୋଗ କରିଛନ୍ତି। ସରକାର ଖାଦ୍ୟ ପଦାର୍ଥ ନିମନ୍ତେ ବୟସ୍କ ବ୍ୟକ୍ତି ପାଇଁ ପ୍ରତିଦିନ 120 ଟଙ୍କା ଓ ଶିଶୁଙ୍କ ପାଇଁ 100 ଟଙ୍କା ଧାର୍ଯ୍ୟ କରିଛନ୍ତି। ଏହା ସତ୍ତ୍ୱେ ଏଠାରେ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ ସାମ୍ନାକୁ ଆସିଛି। ଉକ୍ତ କେନ୍ଦ୍ରରେ ସଙ୍ଗରୋଧ କେନ୍ଦ୍ରର ଅନ୍ତେବାସୀଙ୍କୁ ଖାଦ୍ୟ ପରିବେଷଣକାରୀ ରୋଷେଇଆ ଓ ସୁରକ୍ଷାକର୍ମୀ ଭାବେ ନିଯୁକ୍ତି ହୋଇଥିବା କିଛି ଯୁବକଙ୍କୁ ସେମାନଙ୍କ ଦରମା ବି ଦିଆଯାଇ ନାହିଁ। ସେମାନେ ମେ 9 20ରୁ ନିଯୁକ୍ତି ହୋଇଛନ୍ତି। ତ୍ରିଲୋଚନା ପଣ୍ଡା, ସୁନୀଲ ବେହେରା, ଗଣେଶ ନାୟକ, ବଂଶୀଧର ପଣ୍ଡା ତାଙ୍କ ଦରମା ଟଙ୍କା ନ ମିଳିବାରୁ କେନ୍ଦ୍ର ବାହାରେ ହକ୍ ପାଇଁ ଅଡ଼ି ବସିଛନ୍ତି। ଫଳରେ ରିପୋର୍ଟ ଲେଖା ହେବା ପର୍ଯ୍ୟନ୍ତ ସମସ୍ୟା ସମାଧାନ ହୋଇନାହିଁ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ସଙ୍କଟ ଭଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଅସୁବିଧା, ମୁଁ ତ୍ରିଲୋଚନ ପଣ୍ଡା। ଏଠି ଆମେ ସିକ୍ୟୁରିଟି 2 ଜଣ ଯାକ, ବଂଶୀଧର ପଣ୍ଡା ଆଉ ତ୍ରିଲୋଚନ ପଣ୍ଡା, ଆମେ ଏଠି ସିକ୍ୟୁରିଟି ଅଛୁ।
ଆଚ୍ଛା।
ଆମେ ଡ୍ୟୁଟି କରିଛୁ 9-5 ମାସରୁ, କିନ୍ତୁ ଆମକୁ ଦରମା ଦଉନାହାନ୍ତି। ଯେତେବେଳେ ମାଗିଲେ କହୁଛନ୍ତି ସକାଳେ ନେବ, ସକାଳେ ମାଗିଲେ କହୁଛନ୍ତି ଉପରବୁଳି ନେବ। ଏଠି ପିଲାମାନଙ୍କୁ ଖାଇବାକୁ ଠିକରେ ଦଉନାହାନ୍ତି।
ଆଚ୍ଛା।
ଛୋଟ ଛୁଆ ରହୁଛନ୍ତି, ତାକୁ କ୍ଷୀର ହର୍ଲିକ୍ସ ଗଭର୍ଣ୍ଣମେଣ୍ଟ ନିୟମ ଅଛି, କିନ୍ତୁ କ୍ଷୀର ହର୍ଲିକ୍ସ କିଛି ଦଉନାହାନ୍ତି। ଲୋକ ଆମକୁ କମ୍ପ୍ଲେନ କରୁଛନ୍ତି, ଖାଇବା ଠିକରେ ଟାଇମରେ ଦଉନାହାନ୍ତି। କେତେବେଳେ 2ଟା ସକାଳ ମିଲ୍ ଦଉଛନ୍ତି, 11ଟା 10ଟା।
ହୁଁ ହୁଁ
ଆମକୁ ଲୋକ କମ୍ପ୍ଲେନ କରୁଛନ୍ତି। ଆମେ ଯେତେବେଳେ ଯାଇକିରି ଆମର ଇଓ ସାର୍କୁ କହୁଛୁ, ଯିଏ ଆମର ଦାୟିତ୍ୱରେ ଅଛନ୍ତି କୌଣସି ପଞ୍ଚାୟତର ଇଓ ସାର୍, ସେ କିଛି କଥା ଶୁଣୁନାହାନ୍ତି, ସବୁ କଥା ଦର ହସାରେ ଉଡ଼େଇ ଦଉଛନ୍ତି।
ହୁଁ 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 ହୁଁ
ଆମେ ଏତିକିରେ ଯେତେବେଳେ ଦରମା ଆମେ ତାକୁ ମାଗିଲୁ, ଆମେ ତାକୁ 7-8 ଦିନ ହେଲା ଦରମା ମାଗିଲୁଣି, ସାର୍ ଦେଲେ ଆମେ ଧାନ ଚାଷ କରିବୁ, ଘର ଚଳେଇବୁ। କିନ୍ତୁ ସିଏ କହୁଛନ୍ତି ସକାଳେ ଦେବୁ, ସନ୍ଧ୍ୟାରେ ଦେବୁ, ସକାଳେ ଦେବୁ, ସନ୍ଧ୍ୟାରେ କହିକିରି ସାର୍ କହୁଛନ୍ତି। ଆଜି ଆମେ ସ୍କୁଲ ସାମ୍ନାରେ ସବୁ ଆମର ଯେତେ କର୍ମଚାରୀ, ଆମେ ଯୋଉ 7-8 ଜଣ ଥିଲୁ, 7-8 ଜଣ ଯାକ ବସିଥିଲୁ।
ହୁଁ ହୁଁ ହୁଁ
ବିଡିଓକୁ ଫୋନ ଲଗେଇଲୁ, ଆମକୁ 250 ଟଙ୍କା ଦରମା ଦଉଛନ୍ତି, କିନ୍ତୁ 250 ଟଙ୍କା ଠିକ ଟାଇମରେ ଦଉନାହାନ୍ତି ପଇସା।
ହୁଁ
ଏବେ ଯାକେ ବି ପଇସା ଆମକୁ ଟୋଟାଲ କିଛି ଦେଇନାହାନ୍ତି।
ଆଚ୍ଛା।
ଆମେ ଯେତେବେଳେ ବିଡିଓକୁ ଜଣିଲୁ, ବିଡିଓ କହିଲେ ରୁହ, ମୁଁ ଉପର ଅଥରିଟିକି ଜଣେଇବି।
ହୁଁ
କିନ୍ତୁ ଆମେ 2ଟାରୁ ବସିଲୁ, ରାତି 8ଟା ହେଲା, କିଛି ଫାଇନାଲ ଇଏ ସାର୍ ଆସିଲେନି।
ହୁଁ
ନିଶା ତାକୁ ଦୁନିଆ, ସେ ଢେଙ୍କାନାଳ ଯାଇଥିଲେ, କିନ୍ତୁ ଏଠୁ ଆଲୋକ ହଲରେ ସେ ଅଛନ୍ତି।
ଆଚ୍ଛା ଆଚ୍ଛା।
ଆମର ରାତି 8ଟା ଯାକେ ସେ ଆମ କଥା କିଛି ଶୁଣିଲେନି। ଆମେ ଯୋଉ ଖାତା, ସେ କହିଲେ ମୁଁ ତୁମକୁ ଢୁକେଇନି, କିନ୍ତୁ ଆମେ ସାର୍ I card ପାଇଛୁ, ଗଭର୍ଣ୍ଣମେଣ୍ଟ ତରଫରୁ I card ପାଇଛୁ।
I card ଅଛି, ପକେଇଛ ବେକରେ, ଠିକ ଅଛି, ତାପରେ?
ତାପରେ ସିଏ କହିଲେ ଆମେ ତୁମକୁ ଚାକିରିରେ ଢୁକେଇନୁ।
ଆଚ୍ଛା।
ସେଠୁ ଆମେ ସାର୍ ଖାତାଟା ବାଧ୍ୟରେ ଆମେ ଯୋଉ ହାଜିରି ଖାତାଟା, ଆମ I card sir ଆମେ ଧରିକିରି ଘରକୁ ଆସିଲୁ।
ଆଚ୍ଛା। ଆଉ ତ
ପିଲା 8ଟା ବି ରୋଷେଇବାସ ହେଇନି, ପିଲା ଆଜି ଖାଇଲା ଆଗରୁ ରାତି 12ଟା କି 1 ହବ ଜଣାନି।
ହୁଁ ହୁଁ ତମର ମଉସୀ ଭାଇ ସେଇଆ ତ?
ଆମେ ସାର୍ ହଁ, ସେଇଆ।
ଇଏ ଯାହା କହିଲେ ଏଥିରେ ପୁରା ସେଇଭଳିଆ ବ୍ୟବସ୍ଥା ହେଇଛି ନାଇଁ କି?